କଲା ସିଏ?
ସମୁଦି।
ମାଇନେ ଭାବଗ୍ରାହୀ ମଙ୍ଗରାଜ, ବଚପନ କା ଦୋସ୍ତ। ମୋର ତିନିଟା ଝିଅ, ଗୋଟାଏ ପୁଅ। ତିନିଟା ଯାକ ଝିଅ ଡାଇମଣ୍ଡ ମାନେ ହୀରା, ହୀରା। ମଝିଆ ଡାଇମଣ୍ଡ ମାନେ ହୀରାଟାକୁ ତ ମୁଁ ଦେଇଥିଲି ସମୁଦି ଫେନ୍, ତମେ ତାକୁ ଚଳେଇ ଦେଲନି, ମାଡ଼ ମାରି ଘରୁ ଆଉଟ କରିଦେଲ। ତମେ କଣ ଜାଣିନ ମୋର ବିଗ୍ ଜୟ ପୋଲିସ ଇନ୍ସପେକ୍ଟର? ହଁ, ତମେ କଣ ଜାଣିନ ମୋର ପୁରୁଣା ଜମିଦାର ଘର? ହଁ, ତମେ କଣ ଜାଣିନ କର୍ପୂର ଉଡ଼ିଗଲେ ବି କନା କନା ପଡ଼ି ରହିଛି? ଇସ୍, କଣ କଲା ସିଏ?
ବାପା।
ଓଲୋ।
ଏଇ ବୁଢା ତା ବୁଢୀ ପାଇଁ ଇଏ ମତେ ଆଡ ଆଖିରେ ଚାହୁଁନାହାନ୍ତି ବାପା।
ନାଇଁ ସମୁଦି, ବହୁ ମିଛ କହୁଛନ୍ତି, ବହୁ ମିଛ କହୁଛନ୍ତି।
ମୁଁ ଦେଖିବାକୁ ଚାହେଁ ୟା ବୋପା ମାଙ୍କ ଆଶୀର୍ବାଦ କେତେ ଟାଣ।
ରୁହ ବାପା।
ଆଲୋ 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 ଆଲୋ, ମୋ ଓକିଲ ଡକ୍ଟର ଆଇଲାନି। ଆଇଚୁ ବା ଆଇଚୁ। ଗୁଡ୍ଡୁ କରିଛୁ, ଗୁଡ୍ଡୁ କରିଛୁ। ଏ ମା, ଏ ରାଣ୍ଡି ପୁଅକୁ ଏମିତି ଦଫାରେ ଭିତରେ ପୁରେଇବୁ? ଆଁ? ଏ ରାଣ୍ଡି ପୁଅ ଅଖା ଧଉଥବ, ଗୁଣ ଗାଉଥବ।
ଏଠି ଯାହା ଚାଲେ ପୋଲିସ ଆଉ ଓକିଲ ଭିତରେ ଚାଲେ। ସାଧାରଣ ଲୋକଙ୍କର ଏଥିରେ ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ।
ଏ ରାଣ୍ଡି ଛୁଆ, ଏଇ ଲୋ ରାଣ୍ଡି ଛୁଆ, ମୁଁ କଣ ତୋତେ ଏଇଥିପାଇଁ ଓକିଲାତି ପଢେଇଥିଲି? ଇସ୍, କଣ କଲା ସିଏ?
ବାପା।
ଓଲୋ।
ଏମିତି ଗୋଟେ ଦୁଷ୍ଟ ଘରକୁ ଜନ୍ମ ଦେଇ ସେ ମହାପାପ କରିଛ। ଇଏ ଆମ ବଂଶ ପାଇଁ କଳଙ୍କ।
ଗୋଦରିଲୋ।
ଏ ରାଣ୍ଡି ଛୁଆ, ମୁଁ ଜାଣିନଥିଲି ଏମିତି ଗୋଟେ ବିଷକନ୍ୟାର ବୋପା ବୋଲି। ଏଇ ଲୋ ରାଣ୍ଡି ଛୁଆ, ବୋପାର ହେଲୁ ନାହିଁ, ଭଉଣୀର ହେଲୁ ନାହିଁ, ଭିଣେଇର ହେଇଗଲୁ। ହଉ ହଉ ଲୋ ରାଣ୍ଡି ଛୁଆ, ତୋ ଉଡ଼ାଣ କେତେ ବାଟ ମତେ ଜଣା। ଡେନା କାଟିଦେବି, ଡେନା କାଟିଦେବି ଲୋ ଝିଅ, ଚାରିଦିଗ ଅନ୍ଧାର କରିଦେବି। ସେତେବେଳେ ଯାଇ ବୁଝିବୁ ବୋପା ସହିତ ଟକ୍କର ଦେଲେ ପରିଣାମଟା କଣ ହୁଏ। କଣ କଲା ସିଏ?
ସମୁଦି।
ମାଇନେ ଭାବଗ୍ରାହୀ ମଙ୍ଗରାଜ, ବଚପନ କା ଦୋସ୍ତ। ମୋର ତିନିଟା ଝିଅ, ଗୋଟାଏ ପୁଅ। ତିନିଟା ଯାକ ଝିଅ ଡାଇମଣ୍ଡ ମାନେ ହୀରା, ହୀରା। ମଝିଆ ଡାଇମଣ୍ଡ ମାନେ ହୀରାଟାକୁ ତ ମୁଁ ଦେଇଥିଲି ସମୁଦି ଫେନ୍, ତମେ ତାକୁ ଚଳେଇ ଦେଲନି, ମାଡ଼ ମାରି ଘରୁ ଆଉଟ କରିଦେଲ। ତମେ କଣ ଜାଣିନ ମୋର ବିଗ୍ ଜୟ ପୋଲିସ ଇନ୍ସପେକ୍ଟର? ହଁ, ତମେ କଣ ଜାଣିନ ମୋର ପୁରୁଣା ଜମିଦାର ଘର? ହଁ, ତମେ କଣ ଜାଣିନ କର୍ପୂର ଉଡ଼ିଗଲେ ବି କନା କନା ପଡ଼ି ରହିଛି? ଇସ୍, କଣ କଲା ସିଏ?
ବାପା।
ଓଲୋ।
ଏଇ ବୁଢା ତା ବୁଢୀ ପାଇଁ ଇଏ ମତେ ଆଡ ଆଖିରେ ଚାହୁଁନାହାନ୍ତି ବାପା।
ନାଇଁ ସମୁଦି, ବହୁ ମିଛ କହୁଛନ୍ତି, ବହୁ ମିଛ କହୁଛନ୍ତି।
ମୁଁ ଦେଖିବାକୁ ଚାହେଁ ୟା ବୋପା ମାଙ୍କ ଆଶୀର୍ବାଦ କେତେ ଟାଣ।
ରୁହ ବାପା।
ଆଲୋ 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 ଆଲୋ, ମୋ ଓକିଲ ଡକ୍ଟର ଆଇଲାନି। ଆଇଚୁ ବା ଆଇଚୁ। ଗୁଡ୍ଡୁ କରିଛୁ, ଗୁଡ୍ଡୁ କରିଛୁ। ଏ ମା, ଏ ରାଣ୍ଡି ପୁଅକୁ ଏମିତି ଦଫାରେ ଭିତରେ ପୁରେଇବୁ? ଆଁ? ଏ ରାଣ୍ଡି ପୁଅ ଅଖା ଧଉଥବ, ଗୁଣ ଗାଉଥବ।
ଏଠି ଯାହା ଚାଲେ ପୋଲିସ ଆଉ ଓକିଲ ଭିତରେ ଚାଲେ। ସାଧାରଣ ଲୋକଙ୍କର ଏଥିରେ ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ।
ଏ ରାଣ୍ଡି ଛୁଆ, ଏଇ ଲୋ ରାଣ୍ଡି ଛୁଆ, ମୁଁ କଣ ତୋତେ ଏଇଥିପାଇଁ ଓକିଲାତି ପଢେଇଥିଲି? ଇସ୍, କଣ କଲା ସିଏ?
ବାପା।
ଓଲୋ।
ଏମିତି ଗୋଟେ ଦୁଷ୍ଟ ଘରକୁ ଜନ୍ମ ଦେଇ ସେ ମହାପାପ କରିଛ। ଇଏ ଆମ ବଂଶ ପାଇଁ କଳଙ୍କ।
ଗୋଦରିଲୋ।
ଏ ରାଣ୍ଡି ଛୁଆ, ମୁଁ ଜାଣିନଥିଲି ଏମିତି ଗୋଟେ ବିଷକନ୍ୟାର ବୋପା ବୋଲି। ଏଇ ଲୋ ରାଣ୍ଡି ଛୁଆ, ବୋପାର ହେଲୁ ନାହିଁ, ଭଉଣୀର ହେଲୁ ନାହିଁ, ଭିଣେଇର ହେଇଗଲୁ। ହଉ ହଉ ଲୋ ରାଣ୍ଡି ଛୁଆ, ତୋ ଉଡ଼ାଣ କେତେ ବାଟ ମତେ ଜଣା। ଡେନା କାଟିଦେବି, ଡେନା କାଟିଦେବି ଲୋ ଝିଅ, ଚାରିଦିଗ ଅନ୍ଧାର କରିଦେବି। ସେତେବେଳେ ଯାଇ ବୁଝିବୁ ବୋପା ସହିତ ଟକ୍କର ଦେଲେ ପରିଣାମଟା କଣ ହୁଏ। ଇସ୍।